ବଡ଼କଲ୍ଲେ ଡୁଙ୍ଗରିପାଲି ବ୍ଲକ ତ? ହଁ, ଡୁଙ୍ଗରିପାଲି ବ୍ଲକର ଗୋଟେ ଆଦର୍ଶ ଗ୍ରାମ ବଡ଼କଲ୍ଲେ। ଇନେ ଲୋକମାନେ କେହି ରାସ୍ତା ଉପରେ ବନ୍ଧ ତରାରେ କି କ୍ଷେତରେ ଯାଇକରି ଝାଡ଼ା ନାହିଁ ଫେରୁଛନ୍, ମନା ହେଇଗଲାନ। ତାର୍ ଲାଗି ଏଇ ମହିଳାମାନଙ୍କର ଲାଗି ଇ ଶୌଚାଳୟ ତିଆର କରାଗଲା। କେତେଟା ଲାଟ୍ରିନ୍ ଅଛେ ଏଇନେ?
20ଟା।
20ଟା। ଆର୍ ଗୋଟେ ପୁରୁଷମାନଙ୍କର ଲାଗି ତିଆର ହଉଛେ। ପ୍ରତ୍ୟେକ ଘରରେ ଶୌଚାଳୟ ଅଛେ ଆଉ ଲୋକମାନେ ନିଜର ଘରର ଶୌଚାଳୟରେ ଯାଉଛନ୍। କେନ୍ସି ପଡ଼ା ହଉ, ବ୍ରାହ୍ମଣ ପଡ଼ା ହଉ କି ହରିଜନ ପଡ଼ା ହଉ କି କେନ୍ସି ପଡ଼ା ହଉ, ସବୁ ଜାଗାରେ ଲୋକମାନେ ନିଜର ଘରରେ ଝାଡ଼ା ଯାଉଛନ୍। ଆର୍ ଦରକାର ହେଲେ ମହିଳାମାନେ ଇନେ ଆସିକରି କଥା। ଆପଣ ସରପଞ୍ଚ ଅଛନ୍ ଆଜ୍ଞା? ଆପଣଙ୍କର ନାଁ?
ରୋହିତ ସାହୁ।
ରୋହିତ ସାହୁ। ଆପଣଙ୍କର ନାଁ?
ସଞ୍ଜୀବ ପ୍ରଧାନ।
ଏଇ ବଡ଼କଲ୍ଲେର ନିବାସୀ?
ଆଜ୍ଞା।
ହଁ, ସଞ୍ଜୀବ ପ୍ରଧାନ। ତେବେ ଏ ଲୋକମାନେ ରାସ୍ତା ଉପରେ ଯାଉଛନ୍ କାଁ?
ବିଲକୁଲ ନାଇଁ ଯିବାର।
ନାଇଁ ଯିବାର?
ନାଇଁ।
ହଁ।
ବାଇ ଚାନ୍ସ ଗୋଟେ ଅକସ୍ମାତ କେନ କେତେବେଲେ ଏମର୍ଜେନ୍ସି ଟାଇମ୍ରେ କିଏ ପଲେଇଗଲା, ନାଇଁ ତ ଆମର ମାନେ ଘରେ ଘରେ ସମସ୍ତଙ୍କର ଶୌଚାଳୟ ଅଛି, ଲାଟ୍ରିନ୍ କରବାର ସବୁ ସୁବିଧା ଅଛି। ବାହାରକେ ଯିବାର ଏନ୍ତା ଆପଣ ବାହାରେ ବି ଦେଖୁନ୍, ଆମର ଗାଁରେ ବାହାରେ ଶୌଚ କରବାର ମାନେ ସବୁ ଜାଗାରେ ସଫା ସୁତୁରା ପାଇପାରିବେ।
ହଁ, ବହୁତ ଭଲ, ବହୁତ ଭଲ ଅଛେ। ଆଦର୍ଶ ଗ୍ରାମ ହେଲାନ ଏଇଟା। ଆମେ ଦେଖୁଛୁ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁ ଆମେ ଦେଖିଲୁ, ରାସ୍ତା ତରାରେ ବସିଛନ୍ ଏକ ଏକ କିଲୋମିଟର। ବଡ଼ ବଡ଼ ଗାଁ ଅଛେ, ଏକ ଏକ କିଲୋମିଟର ରାସ୍ତାରେ ସେ ଝାଡ଼ା ଫିରୁଛନ୍। ବନ୍ଧ ଆଡ଼େ, ବନ୍ଧ ଚାରିଆଡ଼େ ଝାଡ଼ା ଫିରୁଛନ୍, ଆଉ ନହେଲେ କ୍ଷେତରେ ଯାଇକରି ଝାଡ଼ା ଫିରୁଛନ୍। ଏଇଟା ଏଇ ଗାଁରେ ବଡ଼କଲ୍ଲେରେ ନୁହେଁ।